ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ସିଙ୍ଗିଲ୍ କଟୋରୀ କଟ୍ ବ୍ଲାଉଜ୍, ସେ ପୁଣି 30 ସାଇଜ୍ର। ତ 30 ସାଇଜ୍ ବହୁତ ସ୍ମଲ୍ ହେଇଥାଏ। ବହୁତ ଜଣଙ୍କର ପ୍ରୋବ୍ଲେମ୍ ବି ଥାଏ, ଯେଉଁମାନେ 34 ସାଇଜ୍, 36 ସାଇଜ୍ ବନେଇ ପାରନ୍ତି, କିନ୍ତୁ 30 ସାଇଜ୍ଟା ବନେଇ ପାରନ୍ତିନି। ତ ତାର ମେଜରମେଣ୍ଟ ନେଇକି ଆମେ କେମିତି ପରଫେକ୍ଟ ଭାବରେ ସିଙ୍ଗିଲ୍ କଟୋରୀ କଟ୍ ବ୍ଲାଉଜ୍ ବନେଇବା, ସେଥିପାଇଁ ଆଜି ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଫେବ୍ରିକ୍ ନେଇଯାଇଛି, ସେ ପୁଣି କଟନ୍ ଫେବ୍ରିକ୍। ଆପଣମାନେ ନୂଆ ଶିଖାଳି ଯଦି ଅଛନ୍ତି, ମୁଁ ଆପଣଙ୍କୁ ବାର ବାର ସଜେଷ୍ଟ କରୁଛି ଯେ ଆପଣମାନେ ପ୍ରଥମେ କଟନ୍ ଫେବ୍ରିକ୍ରେ ହିଁ କରନ୍ତୁ। କାଟିବା ପାଇଁ, ଷ୍ଟିଚିଂ କରିବା ପାଇଁ କେବେ ହେଲେ ବି ଆପଣମାନଙ୍କୁ ଅସୁବିଧା ହେବନି। ତ ଦେଖନ୍ତୁ, ଏଇଠି ମୁଁ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ତା'ର ବ୍ୟାକ୍ ସାଇଡ଼୍ ବାହାର କରିବା। ତ ଯେହେତୁ ଏଇଟା 30 ସାଇଜ୍ର ବ୍ଲାଉଜ୍, ତ ତାହାର ଲମ୍ବ ନିହାତି ଭାବେ 13 କିମ୍ବା 12 ଅଧେ ରହୁଥିବ। ତ ଆମକୁ 14ରେ କାଟିବାକୁ ପଡ଼ିବ। ତ ମୁଁ ଏଠି ବ୍ଲାଉଜ୍ର ଲମ୍ବ ନେଇଯାଇଛି 14। ଏବେ ବର୍ତ୍ତମାନ କାନ୍ଧର ନେବା। କାନ୍ଧ ନେଇଯାଇଛି ମୁଁ ଏଠି 5। ଯଦି ଏଇଟା ଟିକେ ଡିପ୍ ବେକ କରିବାର ଅଛି, ସେଥିପାଇଁ ମୁଁ ଏଠି 5ରେ କାନ୍ଧ ରଖିଲି। ତାପରେ ଏଠି ଆର୍ମହୋଲ୍ ନେବା ଆମେ 5 ଅଧେ। ତ ଆର୍ମହୋଲ୍ 5 ଅଧେ ନେଇଯାଇଛି। ଯଦି ଆପଣ କାନ୍ଧ ଆଉ ଟିକେ ମାନେ ବେଶୀ ବେକ ଡିପ୍ ନ କରିକି ଟିକେ ଛୋଟ ବେକ କରିବେ, ତାହେଲେ ଏଠି ଆପଣ 5 ଅଧେ ବି ରଖିପାରନ୍ତି। ତ ଏବେ ଆମେ 30 ସାଇଜ୍ର ମେଜରମେଣ୍ଟ ଚେଷ୍ଟ ସାଇଜ୍ ବାହାର କରିବା। ତ ତାକୁ ଇଞ୍ଚ ଟେପ୍ରୁ ବାହାର କରିବା। ଯେଉଁମାନେ ନୂଆ ଶିଖାଳି, ସେମାନେ ଭାଗ କରିକି ବାହାର କରିବେ। ତ 30କୁ ଆମେ ପ୍ରଥମେ ହାଫ୍ କରିଦେବା। ତ ଏଠି ଦେଖନ୍ତୁ, 30କି ହାଫ୍ କଲେ ଆମର ବାହାରି ପଡ଼ିଲା 15। ପୁଣି ଆଉ ଥରେ 15କୁ ହାଫ୍ କରିବା, କାରଣ ଆମର ଚାରି ଭାଗରୁ ଭାଗେ ବାହାର କରିବାର ଅଛି। ତ 15କୁ ହାଫ୍ କଲେ ଆମର ଏଠି 7.5 ଇଞ୍ଚ ବାହାରି ପଡ଼ିଲା। ତ ପ୍ରଥମେ ଆମେ ଚେଷ୍ଟକୁ 7.5 ଇଞ୍ଚରେ ମାର୍କ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ମାର୍କ ଦେଇଦେଲି। ତାପରେ ଆମେ କମରର ମେଜରମେଣ୍ଟ ନେବା। ସେଥିପାଇଁ ମୁଁ କମରର ମେଜରମେଣ୍ଟ ନେବାକୁ ମୁଁ 1 ଇଞ୍ଚ କପ୍ ନେଲି, ଆଉ ବାକି 1 ଇଞ୍ଚ ପ୍ଲିଟ୍ ପାଇଁ, ପଛପଟ ପ୍ଲିଟ୍ ପାଇଁ ନେଲି। ଏଇଭଳି ଭାବରେ ଆମର ମାର୍କ ହେଇଗଲା। ଏବେ ଏକ୍ସଟ୍ରା ଆଉ 2 ଇଞ୍ଚ ଆମେ ସିଲେଇ ପାଇଁ ଏଠି ମାର୍ଜିନ୍ ରଖିବା। ତ ଏଇଭଳି ଭାବରେ ଆମର ବ୍ଲାଉଜ୍ର ମାର୍ଜିନ୍ ହେଇଗଲା। ଏବେ ବର୍ତ୍ତମାନ ଆମେ କାଖର ଗୋଲାଇ ଦେବା। ତ ସେଥିପାଇଁ ଏଠି 1 ଇଞ୍ଚ ଉପରକୁ ନେଇଯାଇଛି। ବାକି ତଳକୁ ଆମେ ଯେଉଁଠୁ ମେଜରମେଣ୍ଟ ନେଇଛେ, 2 ଇଞ୍ଚ ରଖିଛେ ଏକ୍ସଟ୍ରା, ସେଠୁ ଏଇଭଳି ଭାବରେ ଟିକେ ଭିତରକୁ ତଳକୁ ଟିକେ ଡାଉନ୍ କରିକି ମାର୍କ ଦେବା। ତ ଏବେ ଆମର ପଛ ପଟର ଗୋଲେଇଟା ଦେବା। ତ ଏଇଭଳି ଭାବରେ ମୁଁ ପଛର ନେକ୍ ୱିଡ୍ଥ, ଯେଉଁଟାକି ଗଳା, ପଛ ଗଳା କହନ୍ତି, ତାକୁ 2ରେ ରଖିଦେଇଛି ଆଉ ଏଭଳି ଭାବରେ ଡିପ୍ ନେକ୍ରେ ମାର୍କ ଗୋଲେଇ ଦେଇଦେଉଛି। ଏବେ ବର୍ତ୍ତମାନ ଆମେ ଆକୁ କଟିଂ କରିବା। କଟିଂ କଲେ ଆମର ବ୍ୟାକ୍ ସାଇଡ଼୍ ବାହାରି ପଡ଼ିଲା। ଏବେ ଆମର ବ୍ୟାକ୍ ସାଇଡ଼୍ ବାହାରି ପଡ଼ିଲା। ଏଇ ବ୍ୟାକ୍ ସାଇଡ଼୍କି ନେଇକି ଆମେ ଫ୍ରଣ୍ଟ ସାଇଡ଼୍ ହିଁ ବାହାର କରିବା। ଆମେ ଯେତେବେଳେ ଡବଲ କଟୋରୀ କଟ୍ ବ୍ଲାଉଜ୍ ବନାଉଛେ, ସେତେବେଳେ ଆମେ କ'ଣ କରୁଛେ? ଫ୍ରଣ୍ଟ ସାଇଡ଼୍ରୁ 1 ଇଞ୍ଚ ଅଧିକ ରଖୁଛେ। ଏଥିରେ କିଛି ବି ରଖିବାନି, କେବଳ ତଳ ପଟୁ 1 ଇଞ୍ଚ ଏକ୍ସଟ୍ରା ରଖିବା। ତ ଦେଖନ୍ତୁ, ଏଠି ମୁଁ ତଳ ପଟୁ 1 ଇଞ୍ଚ ଏକ୍ସଟ୍ରା ରଖିଛି। ବାକି ବ୍ଲାଉଜ୍ରେ ଯେମିତି ଯାହା ଅଛି, ସେଇ ହିସାବରେ ହିଁ ଏଥିରେ ଚକ୍ରେ ମାର୍କ ଦେଇଦେବା। ଆଉ ଜମା ବି ହେଲେ କିଛି ଅଧିକ ରହିବନି। ଦେଖନ୍ତୁ, ଆଗପଟ ଗଳା ବି ମୁଁ ଯେତିକି ପଛପଟ ଗଳାରେ ମାର୍କ ଦିଆହେଇଛି, ସେତିକିରେ ମାର୍କ ଦେଇଦେଇଛି। ଏବେ ବର୍ତ୍ତମାନ ଏଇଠୁ ମୁଁ ନେଇ ଆସିଲି 6। 6ରେ ଆମର ଆଗପଟ ଗଳା ମାପିବା। ଯଦି ଆଉ କିଏ ଟିକେ ଅଧିକ ରଖିବାକୁ ଚାହୁଁଛନ୍ତି, ତ 6 ଅଧେ କିମ୍ବା 7 ରଖିବେ, କିନ୍ତୁ 30 ସାଇଜ୍ରେ 6ରେ ଆଗପଟ ଗଳାଟା ରଖାଯାଏ। ତ ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆଗପଟ ଗଳାର ଗୋଲେଇ ଦେଇଦେଲି। ଏବେ ଆମେ କପ୍ର ମେଜରମେଣ୍ଟ ବାହାର କରିବା। ତ କପ୍ର ମେଜରମେଣ୍ଟ ବାହାର କରିବା ପାଇଁ ପ୍ରଥମେ ଆମେ ଭି ପଟି ବାହାର କରିବା। ତ ଏଠି ମୁଁ ଭି ପଟିକୁ 4ରେ ରଖିଦେଲି ଫ୍ରଣ୍ଟ ସାଇଡ଼୍, ଆଉ ପଛପଟୁ 1 ଇଞ୍ଚ ରଖିଲି। ତ ଏଇଭଳି ଭାବରେ ମୁଁ ଭି ପଟିରେ ମାର୍କ ଦେଇଦେଲି। ଭି ପଟିର ମାର୍କ ଦେଲେ ତାପରେ ଯାଇକି ଆମର କପ୍ ବାହାରି ପଡ଼ିବ ସିଙ୍ଗିଲ୍ କଟରରେ। ତ ଯେଉଁ ଆଗପଟ ଗଳା ନେଇଛେ, ସେଠୁ ଉପରକୁ 1 ଇଞ୍ଚ ନେଲି। ଏଠି ମୁଁ ଆଗପଟର କାଖର ଗୋଲାଇ ଆଉ ହାଫ୍ ଇଞ୍ଚ ଡାଉନ୍ କଲି ଭିତରକୁ, ସେଠୁ ଆମର ମାପଟା ଆସିବ। ତ ଏଇଠୁ ମୁଁ ନେଇଯାଉଛି 2.5। ତ ଏଇଭଳି ଭାବରେ ମାପ ହେଇଗଲା। ଆଉ ବାକି 5ରେ ଆମେ ମାର୍କ ଦେବା, କପ୍ଟାକୁ ବାହାର କରିବା। ତ ଏଇଠି 5ରେ ମାର୍କ ଦେଇଦେଉଛି। ଏବେ ଆମେ ଗୋଲେଇକି ସୁନ୍ଦର ଭାବରେ ଦେବା। ଯେତେ ସୁନ୍ଦର ଆମର ଗୋଲେଇ ହେବ, ସେତେ ସୁନ୍ଦର କଟୋରୀ ଆମର ବାହାରିବ। ତ ଦେଖନ୍ତୁ, ମୁଁ ଏଇଠି ଗୋଲେଇ ଦେଇଦେଲି। ଏବେ ଆମେ ଏହାର କଟିଂ କରିଦେବା।
ଏବେ ଏଇ କଟୋରୀରୁ ଆମର ମେନ୍ କଟୋରୀ ବାହାରିବ, ଯେଉଁଟା ଦେଖନ୍ତୁ ମୁଁ କ୍ରସ୍ରେ ହିଁ ନେଇଯାଉଛି। କ୍ରସ୍ ଯେଉଁଟା ତେର୍ଛା ହେଇକି ଥିବ, ଭିଡ଼ି ହେଲେ ଟାଣି ହେଇଯାଉଥିବ, ତ ସେଇଭଳି ଜାଗାକୁ କ୍ରସ୍ କୁହନ୍ତି, ସିଧାରେ ନେବେନି। ତ ତାର ମଝି ପଏଣ୍ଟଟା ବାହାର କରିଦେବି। ଏଇ ମଝି ପଏଣ୍ଟ ବାହାର କଲେ ହିଁ ଆମର ଭଲ ଭାବେ କଟୋରୀ ବାହାରି ପାରିବ। ତ ସେଣ୍ଟର ପାର୍ଟ ବାହାର କରିଦେଲି, ମୁଁ ଦାଗ ଦେଇଦେଲି। ଏବେ ବର୍ତ୍ତମାନ ଆମର କଟୋରୀ ଯେମିତି ଅଛି, ସେଇ ହିସାବରେ ଖଡ଼ିରେ ମାର୍କ ଦେଇଦେବା। ମାର୍କ ଦେଲେ ଆମକୁ ସୁବିଧା ହେବ କାଟିବା ପାଇଁ ଆଉ ତାର ମେଜରମେଣ୍ଟ ନେବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି କଟୋରୀ ଯେମିତି ଅଛି ଆମର ପ୍ରଥମ କଟୋରୀଟା, ସେମିତି ନେଇଗଲି। ବର୍ତ୍ତମାନ ଆମେ ମାର୍କ ଦେବା। ମାର୍କ ଦେବା ପାଇଁ ଦେଖନ୍ତୁ, ଏପଟୁ ମୁଁ 1 ଇଞ୍ଚ ବଢ଼ାଉଛି। ତ ମୁଁ କେଉଁ ଭଳି ବଢ଼ାଉଛି ଆଉ କେଉଁ ଭଳି ତାର ଗୋଲେଇ ଦେଉଛି, ଆପଣମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଏପଟୁ 1 ଇଞ୍ଚ ବଢ଼େଇ ଦେବି, ତାପରେ ଫ୍ରଣ୍ଟ ପଟୁ ବି 1 ଇଞ୍ଚ ବଢ଼ିବ, ମଝିରୁ ଆମର 1.5 ଇଞ୍ଚ ବଢ଼ିବ। ତ ଏଇଭଳି ଭାବରେ ଆମେ ତାକୁ ଜଏଣ୍ଟ କରିବା। ଉପର ପଟୁ ହାଫ୍ ଇଞ୍ଚ। ତ ଏଇଭଳି ଭାବରେ ଆମେ ତାକୁ ଜଏଣ୍ଟ କରିକି ଗୋଟେ ସୁନ୍ଦର ଭାବେ କଟୋରୀ ବାହାରି ପଡ଼ିଲା। ତ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରିଛି, ଆପଣ ସେଇ ଟାଇପ୍ର ହିଁ କରିବେ। ଏବେ ବର୍ତ୍ତମାନ ଆମେ ତାକୁ କାଟିଦେବା। ତ ଦେଖିଲେ, ଦେଖନ୍ତୁ, ମାପିଲେ ସେଇଟା ରହୁଛି 7। 30 ସାଇଜ୍ର କଟୋରୀ ଆମର ବି ଏମିତିରେ ଡବଲ୍ କଟୋରୀ 7ରେ ଆମେ ମାର୍କିଂ କରୁଛେ। ଏବେ ବର୍ତ୍ତମାନ ଆମେ ତାକୁ କଟିଂ କରିଦେବା। ଏବେ ଆମର କଟୋରୀ କଟିଂ ହେଇଗଲା। ଏଇ ମଝି ଜାଗା ଯେଉଁଟାକି ଆମେ ଏଇଠୁ ଗୋଟିଏ ପ୍ଲିଟ୍ ହିଁ ପଡ଼ିବ ସିଲେଇ ପାଇଁ। ତ ଏଇଠୁ ଆମେ ଫାଷ୍ଟ ମାପି ନେଇଯିବା। ଏଇଠି 1 ଇଞ୍ଚରେ ମାର୍କ ଦେଇଦେବା ଆଉ 3 ଇଞ୍ଚ ଉପରକୁ। ତ ଯେମିତି ଆମେ ପ୍ଲିଟ୍ ଦେଉଛେ, ଡବଲ କଟୋରୀରେ ତଳ ପଟିରେ ପ୍ଲିଟ୍ ଦେଉଛେ, ସେଇ ହିସାବରେ ଆମେ ଏଇଠି ଏଇଭଳି ଭାବରେ ବି ତାକୁ ନେଇଯିବା। ଏପଟୁ 1 ଇଞ୍ଚ, ଏପଟୁ 1 ଇଞ୍ଚ। ଆଉ ଏଠି ମୁଁ କଇଁଚିରେ କାଟି ଦେଉଛି, ଯେଉଁଟାକି ଜାଣିବା ପାଇଁ ସୁବିଧା ହେବ। ତ ଏଇଭଳି ଭାବରେ ମୋର କଟୋରୀର ସବୁ ପାର୍ଟ ବାହାରି ପଡ଼ିଲା। ସିଙ୍ଗିଲ୍ କଟୋରୀ ବନେଇବା ବି ବହୁତ ଇଜି। ଥରେ କରିକି ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ, ଆପଣମାନଙ୍କର ସିଙ୍ଗିଲ୍ କଟୋରୀ କଟ୍ ବ୍ଲାଉଜ୍ ପରଫେକ୍ଟ ହେଲା କି ନାହିଁ। ଆପଣମାନେ କମେଣ୍ଟସ୍ କରିପାରିବେ, ଆପଣମାନଙ୍କର ଯଦି କିଛି ଡିମାଣ୍ଡ ବି ଅଛି। ତ ଦେଖନ୍ତୁ, ମୋର 7କୁ 7 ପୁରା ହେଇଗଲା, ଆମର କଟୋରୀ ବାହାରି ପଡ଼ିଲା। ଏବେ କଟୋରୀର ସବୁ ପାର୍ଟ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସିଙ୍ଗିଲ୍ କଟୋରୀରେ ଏତିକି ହିଁ ପାର୍ଟ ଥାଏ, ଭି ପଟି। ବାକି ଯେହେତୁ ସିଙ୍ଗିଲ୍ କଟୋରୀ, ତାର ଗୋଟିଏ ହିଁ କଟୋରୀ ପାର୍ଟ ଥାଏ ଆଉ ବାକି ତାର ବଡି ପାର୍ଟଟା। ତ ଦେଖନ୍ତୁ, ମୁଁ ସିଲେଇ କରିଦେଇଛି ମଝି ପ୍ଲିଟ୍ ଜାଗାଟା। କେମିତି ହେଇଛି ଆପଣମାନେ କହିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କହିବେ। ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବେ। ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।